A square plus B square plus 2AB, A square plus B square। ଆରେ ୟାର, ଆରେ ମୁଁ କିଛି ବୁଝିପାରୁନି, ମୁଁ କଣ କରିବି? ଆରେ ସାଙ୍ଗ, କିଛି ମୁଣ୍ଡରେ ପଶୁନି, ମୁଁ କଣ କରିବି ମୁଁ କିଛି ବୁଝୁନି। ବୋର୍ଡ ପରୀକ୍ଷା ଆସିବାକୁ ଯାଉଛି, କିନ୍ତୁ ଏ ଶଳା ମ୍ୟାଥମେଟିକ୍ସ ମୋ ମୁଣ୍ଡରେ ପଶୁନି ରେ ଭାଇ। ଏ
ବାଳକ, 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 ବାଳକ।
କଣ କରିବି ଭାଇ, କଣ କରିବି? ଆରେ, ତୁ କଣ ପାଇଁ ଟେନସନ ହଉଛୁ? ତୋର କଣ ପ୍ରୋବ୍ଲେମ ଅଛି? ଆରେ ଭାଇ, ମୋର ବି ଏଇ ସଂସ୍କୃତ କିଛି ବି ମୁଣ୍ଡରେ ପଶୁନି ଭାଇ। ଓଡ଼ିଆ ଲେଖିବା ଆସୁଛି, କିନ୍ତୁ ମୁଁ ଲେଖିବି କଣ, ମୋର କିଛି ମୁଣ୍ଡରେ ପଶୁନି। ସତ କଥା କହୁଛି, ମୁଁ ବି ଯଦି ମୋର 50%ରୁ ଅଧିକ ମାର୍କ ଆସିଲା ନା, ତ ଡେଫିନେଟଲି ମୁଁ ଟ୍ରେନ୍ ମୁହଁରେ ପଡ଼ିକି ମୁଁ ସୁସାଇଡ୍ କରିଦେବି।
ସତ କହୁଛି, ମୋର ଯଦି 95% ତ ମୁଁ ଡେଫିନେଟଲି ଏଇ ଟ୍ରେନ୍ ପରୀକ୍ଷାରେ ସୁଇସାଇଡ୍ କରିଦେବି, ସତରେ ସୁଇସାଇଡ୍ କରିଦେବି।
ନମସ୍କାର, ମିଶିକି।
ଆରେ,
ମୁଁ ବି ସୁଇସାଇଡ୍ କରିବି, ହେଲା?
ମାନେ ପାଗଳ ମାନେ କଣ କହୁଛ ତମେ? ସୁଇସାଇଡ୍ କରିବ? ହାଁ, ସୁଇସାଇଡ୍ କରିବ? ହଁ। ଆରେ, ତମ ମାନେ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? କଣ ପ୍ରୋବ୍ଲେମ କଣ ହେଇଛି କାଇଁ କହିଲ? 95% ପାଇଁ ତ, 50% ପାଇଁ ତ? ଆଜିକା ଡେଟ୍ରେ ଖାଲି 95%, 55% ମାର୍କ ଆଣିଲେ କଣ ହଉଛି? ନହେଲେ କଣ କିଛି ହଉନି? ଆପଣମାନେ ଲାଇଫରେ କଣ ତମେ ସକ୍ସେସ୍ ହେଇପାରିବନି? ଆଚ୍ଛା ଆଚ୍ଛା, ଆପଣମାନେ ଭାବୁଛନ୍ତି ନା କି କେମିତି ହବ କଣ ନାହିଁ? ସେଥିପାଇଁ ତମମାନଙ୍କୁ ଏଇଠି 10 ମିନିଟ୍ ବସନ୍ତୁ, ମୁଁ କହିବି ତମମାନେ କେମିତି ଲାଇଫରେ ସକ୍ସେସ୍ ହବ। ଆଉ ଯୋଉ 95, 55, 55, 45 ଯୋଉ କଥା ଭାବୁଛ ନା, 95% ଆସିବ ନହେଲେ ମରିଯିବ ଭାବୁଛ ନା, ପୁରା ଡାଉଟ୍ କ୍ଲିୟର ହେଇଯିବ। ଆଉ ଦି ଜଣ ଯାକ ଯାଇକି ସେଠି ବସ, ମୁଁ ତମମାନଙ୍କୁ କହୁଛି, ହେଲା? ହଁ, ଆଉ ଯଦି ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି 10 ମିନିଟ୍ ଏଇଠି ବସିକି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଷ୍ଟ ମତେ କମେଣ୍ଟ କରି କହିବେ ଯଦି ମୁଁ ଠିକ କହୁଛି ନା ଭୁଲ କହୁଛି, ବୁଝିଲେ? ଚାଲ ଚାଲ ଚାଲ, ବସ, ଚାଲ। ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ଟାଇଗର୍ସ ଟିଭି। ହଁ ଗାଇସ୍, ଆପଣ ପୁଣି ଥରେ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଆଜିର ଟପିକ୍ କ'ଣ ରହିଛି। ହଁ ଗାଇସ୍, ଆପଣ ପୁଣି ଥରେ ମୋ ଚ୍ୟାନେଲକୁ ଭିଜିଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି କି ଆପଣମାନେ 10 ମିନିଟ୍ ଟାଇମ୍ ଦିଅନ୍ତୁ, ଡେଫିନେଟଲି ଆପଣମାନେ ବହୁତ କିଛି ନଲେଜ ଗେନ୍ କରିପାରିବେ ଏହି ଭିଡ଼ିଓ ଥ୍ରୋରୁ। ଭିଡ଼ିଓ ଷ୍ଟାର୍ଟ କରିବାକୁ ଗୋଟେ କଥା ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଛନ୍ତି, ତ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଛି, ଡେଫିନେଟଲି ସବସ୍କ୍ରାଇବ କରି ଯାଆନ୍ତୁ, କାହିଁକିନା ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ହଁ ଗାଇସ୍, ତ ଚାଲନ୍ତୁ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। Let's start. ହଁ ଗାଇସ୍, କିଛି ମାସ ପୂର୍ବରୁ ଗୋଟିଏ ନ୍ୟୁଜ୍ ଅପଡେଟ୍ ଆସିଥିଲା କି ରାଜସ୍ଥାନର ଗୋଟିଏ 10th କ୍ଲାସର ବାଳିକା, ସେ ତାର ବୋର୍ଡ ଏକ୍ଜାମ ଦେଲା ପରେ ବୋର୍ଡ ଏକ୍ଜାମର ରେଜଲ୍ଟ ବାହାରି ପାରିଲା ବେଳେ ତାର ମୃତ୍ୟୁ ହୋଇଯାଇଥାଏ। ହଁ ଗାଇସ୍, ଥ୍ରୋ ସୁଇସାଇଡ୍। ହଁ ଗାଇସ୍, ସେ ସୁଇସାଇଡ୍ ଆଟେମ୍ପ୍ଟ କରିକି ସେ ତାର ମୃତ୍ୟୁବରଣ କରିଥିଲେ। କିନ୍ତୁ ସେ ମୃତ୍ୟୁବରଣ କରିବା ପୂର୍ବରୁ ସେ ଗୋଟେ ଲେଟର ଲେଖି ଯାଇଥିଲେ କି "I am not eligible for 95% marks in my board exam." ହଁ ଗାଇସ୍, 95% ମାର୍କ ଆଣିବା ପାଇଁ ମୁଁ ଇଲିଜିବଲ୍ ନାହିଁ ବୋଲି ସେ ଗୋଟେ ଲେଟର ଲେଖି ଦେଇଥିଲେ। ଆଉ ଲେଟର ଲେଖିକି ସେ ସୁଇସାଇଡ୍ ଆଟେମ୍ପ୍ଟ କରିଦେଇଥିଲେ। ହଁ ଗାଇସ୍, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଆପଣମାନେ ଏମିତି ନ୍ୟୁଜ୍ ବା ଏମିତି ଭାଇରାଲ କଥା ବହୁତ କିଛି ଶୁଣିଥିବେ, ଆପଣଙ୍କ ଲୋକାଲ ଏରିଆରେ ବି ବା ଆଉଟ୍ ଅଫ୍ କଣ୍ଟ୍ରି ହଉ ବା ଆମ ଆଉଟ୍ ଅଫ୍ ଷ୍ଟେଟ୍ରେ ବି ହଉ, ବହୁତ କିଛି କେସ୍ ଏମିତି ଆସିଥାଏ ଆଫ୍ଟର ବୋର୍ଡ ଏକ୍ଜାମ, ଖାସ କରିକି 10thରେ। ହଁ ଗାଇସ୍, କିନ୍ତୁ ଆମେ ଚାଲନ୍ତୁ ଡିସ୍କସ୍ କରିବା ଏହି ମୃତ୍ୟୁ ପଛରେ ବା ଏ ଟାଇପର କେସ୍ ପଛରେ କାହାର ହାତ ରହିଛି, ସେଥିପାଇଁ ଦାୟୀ କିଏ? ନିଜେ ସେଇ ଷ୍ଟୁଡେଣ୍ଟ, ସେ ଯୋଉଠି ପାଠ ପଢୁଥିଲା ସେଠିକାର ଟିଚର, ନା ତାର ନିଜର ପ୍ୟାରେଣ୍ଟସ୍, ନା ଆମର ଓଡ଼ିଶାର ବା ଆମ ଇଣ୍ଡିଆର ବା ଭାରତର ଏଜୁକେସନ ସିଷ୍ଟମ? ହଁ ଗାଇସ୍। ଆଉ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ମେଣ୍ଟାଲ ହେଲ୍ଥଙ୍କ ରିପୋର୍ଟ ଅନୁଯାୟୀ ଗୋଟେ କ୍ଲାସ୍ ଯଦି 60ଟି ଷ୍ଟୁଡେଣ୍ଟ ଅଛନ୍ତି, ତ ସେଇ 60ଟି ଷ୍ଟୁଡେଣ୍ଟରୁ 12ଟି ଷ୍ଟୁଡେଣ୍ଟ ଷ୍ଟ୍ରେସ୍ ଆଉ ପ୍ରେସର ଏବଂ ଟେନସନରେ ରହିଥାଏ। ହଁ ଗାଇସ୍, ଏଥିପାଇଁ ଦାୟୀ କିଏ? ଏଇଟାର ସଲ୍ୟୁସନ ମୁଁ ଲାଷ୍ଟ ଆପଣମାନଙ୍କୁ କହିଦେବି, କିନ୍ତୁ ତାହା ପୂର୍ବରୁ ମୁଁ ଆଉ କିଛି କଥା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ହଁ ଗାଇସ୍, ସେଥିମଧ୍ୟରୁ ସୁଇଜରଲ୍ୟାଣ୍ଡ ପରି ଗୋଟେ ବଡ଼ ଦେଶର ଯେତିକି ପପୁଲେସନ ନାହିଁ, ତାଠୁ ଅଧିକ ପରିମାଣରେ ଆମ ଇଣ୍ଡିଆ ବା ଆମ ଭାରତରେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟର ପରିମାଣ ଅଧିକ ରହିଥାଏ। ଏଏସ୍ଆଇଆର ରିପୋର୍ଟ ଅନୁଯାୟୀ ଆମ ଓଡ଼ିଶା ବା ଆମ ଭାରତରେ ଆଜିକା ଡେଟ୍ରେ ଟୋଟାଲି 83% ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ଅନଏମ୍ପ୍ଲଏଡ୍ ଅଛନ୍ତି। ମାନେ 83% ଷ୍ଟୁଡେଣ୍ଟକୁ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟକୁ ଆଜି ପର୍ଯ୍ୟନ୍ତ ଜବ୍ ମିଳିନାହିଁ। ଆଉ ମାନେ 90ରୁ 95% ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଆଜି ଡେଟ୍ରେ ସକ୍ସେସଫୁଲ ନାହାନ୍ତି। ଆଉ କାହିଁକି ନାହାନ୍ତି, ଆମେ ଯଦି ଜାଣିବାକୁ ଚେଷ୍ଟା କରିବା, ତ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ। ହଁ ଗାଇସ୍, ଯେତେବେଳେ ବ୍ରିଟିଶ ସରକାର ଆମକୁ ଶାସନ କରୁଥିଲେ ବା ଆମକୁ ବା ଆମ ଭାରତକୁ ଚଳାଉଥିଲେ, ସେ ଟାଇମରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଚଲାଇବାକୁ ତାଙ୍କୁ ବହୁତ କିଛି ଏମ୍ପ୍ଲୟ ଦରକାର ଥିଲା। ସେଥିପାଇଁ ସେ ଦୁଇଟି ପଏଣ୍ଟକୁ ଫଲୋ କରୁଥିଲେ। ଗୋଟେ ହେଉଛି କମ୍ୟୁନିକେସନ ୱିଥ୍ ଇଣ୍ଡିଆନ, ମାନେ ଇଣ୍ଡିଆର ଲୋକ ସହ କମ୍ୟୁନିକେସନ ଭଲ ରହିବା ଦରକାର। ଆଉ ଦୁଇ ନମ୍ବର ପଏଣ୍ଟ ହେଉଛି ଗୋଟେ ଭଲ ଏମ୍ପ୍ଲୟ, ମାନେ ଗୁଡ୍ ଏମ୍ପ୍ଲୟ ସେ ଖୋଜୁଥିଲେ, ଯାହାକି ଓନ୍ଲି ଜବରେ ଧ୍ୟାନ ଦେବ ଆଉ ଯାହା ବ୍ରିଟିଶ ସରକାର ଦେବେ ତାହାକୁ ମାନିବ। ବାସ୍, ସେତିକି ଦରକାର ଥିଲା ବ୍ରିଟିଶ ସରକାରଙ୍କୁ। ଆଉ ସେଥିପାଇଁ ସେ ଏଜୁକେସନ ସିଷ୍ଟମ ଆମ ଇଣ୍ଡିଆରେ ଲଞ୍ଚ କରିଥିଲା। ଖାସ କରି ଗୋଟିଏ ଲାଙ୍ଗୁଏଜ ସେ ବହୁତ ଇମ୍ପୋର୍ଟାଣ୍ଟ ଦେଇଥିଲା, ଯାହାକି ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛନ୍ତି, ଆଉ ଆମ ଓଡ଼ିଶାରେ ତ ବହୁତ କିଛି ଲୋକ ତାକୁ ଡରୁଛନ୍ତି, ଷ୍ଟୁଡେଣ୍ଟ ମାନେ ବି ତାକୁ ଡରୁଛନ୍ତି। ସେଇଟା ହେଉଛି ଆଉ କିଛି ନାହିଁ, ଇଂରେଜ, ମାନେ ଇଂଲିଶ ସବଜେକ୍ଟ।
ସାୟଦ ଆପଣମାନେ ଜାଣିଥିବେ କି ଆମ ଯଦି ଇଣ୍ଡିଆରେ ଜବ୍ କରିବାକୁ ଦରକାର ପଡ଼ିଯାଏ, ତାହେଲେ ସେଥିରେ ଇଂଲିଶ ନଲେଜ ନଥିଲେ ମଧ୍ୟ ନିଜେ ଯଦି ସ୍ମାର୍ଟନେସ୍ ଅଛ, ତ ଡେଫିନେଟଲି ଆପଣମାନେ ଜବ୍ ପାଇପାରିବେ ଆପଣଙ୍କ ଏକ୍ସପିରିଏନ୍ସରୁ। ତ ଗାଇସ୍, ଫାଇନାଲ କଥା ମୁଁ କହିବାକୁ ଯାଉଛି କି ଇଂଲିଶର ୟୁଜଫୁଲ ସେତେଟା ନଥିଲେ ମଧ୍ୟ ଆମ ଓଡ଼ିଶା ବା ଆମ ଇଣ୍ଡିଆରେ କାହିଁକି ସେଇ ସବଜେକ୍ଟକୁ ଏତେ ଇମ୍ପୋର୍ଟାଣ୍ଟ ଦେଉଛି, ମୁଁ ତ ଜାଣିପାରୁନି। ହଁ ଗାଇସ୍, ରୁଷିଆ, ଚାଇନା, ଫ୍ରାନ୍ସ ପରି ବଡ଼ ବଡ଼ ଦେଶରେ ମଧ୍ୟ ଇଂଲିଶକୁ ଗୋଟେ ଏକ୍ସଟ୍ରା ସବଜେକ୍ଟ ଦେଇ କୋଉ କ୍ଲାସ ବି ସିଲାବସରେ ନାହିଁ। କିନ୍ତୁ ଆମ ଓଡ଼ିଶା ଏବଂ ଆମ ଇଣ୍ଡିଆରେ କ'ଣ କି ଆପଣ ଯଦି ଭଲ ଇଂଲିଶ ଜାଣିନାହାନ୍ତି, ତ ଡେଫିନେଟଲି ଆପଣମାନେ ଅନଏଜୁକେଟେଡ୍। ଆଉ ଯେଉଁମାନେ ପ୍ରଫେସନାଲ ଇଂଲିଶ କହିପାରୁଛନ୍ତି, ସେମାନେ ହେଉଛନ୍ତି ଆଜିକା ଡେଟ୍ରେ ଏଜୁକେଟେଡ୍। ହଁ ଗାଇସ୍, ଆପଣମାନେ ନିଜେ ଭାବନ୍ତୁ, ବହୁତ ଲୋକ ଏମିତି ଅଛନ୍ତି କି କ୍ଲାସରେ 90ରୁ 95% ପର୍ଯ୍ୟନ୍ତ ମାର୍କ ଆଣିଥାନ୍ତି ବା ନମ୍ବର ଆଣିଥାନ୍ତି, କିନ୍ତୁ ସେମାନଙ୍କର ସ୍ପୋକେନ୍ ଇଂଲିଶ ଏତେ ଭଲ ହୋଇନଥାଏ। କିନ୍ତୁ ସେମାନେ ଦୁନିଆ ଆଗରେ ଅନଏଜୁକେଟେଡ୍ ଭାବେ ପରିଚିତ ହୋଇଯାଆନ୍ତି। ଯୋଉ ପିଲା ମେଟ୍ରିକ ଫେଲ୍ କରିଥାଏ ବା +2 ଫେଲ୍ କରିକି ମଧ୍ୟ ସେ କିଛି ସୋସିଆଲ ମିଡିଆ ଯୋଗୁଁ ଆଉ କିଛି ସ୍ମାର୍ଟନେସ୍ ଯୋଗୁଁ ଆଉ କିଛି ଏନଭାୟରମେଣ୍ଟ ଯୋଗୁଁ ବା ଫର ଏକ୍ଜାମ୍ପଲ କ୍ରିକେଟ କମେଣ୍ଟ୍ରି ହଉ କିମ୍ବା WWE commentary ହଉ, ସେମାନେ ସବୁ ଦେଖି ଦେଖି ଯଦି ସ୍ପୋକେନ୍ ଇଂଲିଶ ଶିଖି ଯାଇଥାଏ, କିନ୍ତୁ ତାଙ୍କର ନମ୍ବର ଏତେ ଭଲ ନଥାଏ ବା ପରସେଣ୍ଟେଜ ଏତେ କମ୍ ହେଇଥାଏ, କ୍ୱାଲିଫିକେସନ ବହୁତ କିଛି ଖରାପ ହୋଇଥାଏ, ତାହାପରେ ମଧ୍ୟ ଆମ ଓଡ଼ିଶାରେ ସେମାନେ ହେଉଛନ୍ତି ଏଜୁକେଟେଡ୍। ହଁ, ସେମାନଙ୍କଠୁ ବି ଅଧିକ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଦିଆଯିବ ଯଦି ଆପଣମାନେ ଭଲ ଇଂଲିଶ କହିପାରୁଛନ୍ତି। ତ ଭାବନ୍ତୁ ଭାଇମାନେ, ଏମିତିରେ ଆମ ଦୁନିଆ କେମିତି ଆଗକୁ ଯିବ ଆଉ କେମିତି ଏମ୍ପ୍ଲୟ ମାନେ ଜବ୍ ପାଇବେ? ହଁ ଗାଇସ୍, ଏତେ ସବୁ ହେଲା ପରେ ମଧ୍ୟ ବହୁତ ବର୍ଷ ବର୍ଷ ଧରି ଆସିଥାଏ ସେମ୍ ଏଜୁକେସନ ସିଷ୍ଟମ। ମାନେ ଏଜୁକେସନ ସିଷ୍ଟମରେ ଆପଣମାନେ ଜାଣିଥାନ୍ତି ଆଉ ମୁଁ ବି ଜାଣିଛନ୍ତି କି ଆଜି ପର୍ଯ୍ୟନ୍ତ କିଛି ଚେଞ୍ଜେସ୍ ହେଇନି। ଯଦି ଆମେ ସବଜେକ୍ଟ ଅନୁଯାୟୀ ଯିବା, ତାହେଲେ ସାଂସ୍କ୍ରିଟ ସବଜେକ୍ଟରେ ଯେଉଁମାନେ 90ରୁ 95% ବି ମାର୍କ ଆଣିଥାଏ, ସେମାନେ ଆଜିକା ଡେଟ୍ରେ ସାଂସ୍କ୍ରିଟରେ ଦୁଇ ଲାଇନ୍ ବି ଲେଖିପାରନ୍ତିନି ବା ସାଂସ୍କ୍ରିଟର ଦୁଇଟି ଧାଡ଼ି ମଧ୍ୟ ସାଂସ୍କ୍ରିଟ ଲାଙ୍ଗୁଏଜରେ କହିପାରନ୍ତିନି। ଏହି ସବଜେକ୍ଟର ପ୍ରଫିଟ୍ କ'ଣ ରହିଲା, ଫାଇଦା କ'ଣ ରହିଲା ଆମ ଏଜୁକେସନ ସିଷ୍ଟମରେ ବା ଆମ ଫ୍ୟୁଚରରେ, ଆପଣମାନେ ନିଜେ କୁହନ୍ତୁ। ଆଉ ଯଦି ଆମେ ହିଷ୍ଟ୍ରି ସବଜେକ୍ଟରେ ଯିବା, ତାହେଲେ ଆଜିକା ଡେଟ୍ରେ ଭାଇମାନେ, ଆମ ଇଣ୍ଡିଆ ବହୁତ ଆଗକୁ ଯାଇସାରିଲାଣି। ଆମ ଇଣ୍ଡିଆ ତ ନା, ଆମ ହୋଲ୍ ୱାର୍ଲଡ ବହୁତ ଆଗକୁ ଯାଇସାରିଲାଣି। ଖାସ କରି ଆମ ଇଣ୍ଡିଆ ଗୋଟେ ଡିଜିଟାଲ ଦୁନିଆ ଭାବରେ ପରିଚିତ ହେଇ ଆସିଲାଣି। ହଁ ଗାଇସ୍, ଯଦି ଆମେ ହିଷ୍ଟ୍ରି ସବଜେକ୍ଟ ଭାବରେ କଥା ହେବା, ତାହେଲେ ହିଷ୍ଟ୍ରି ସବଜେକ୍ଟର ମହତ୍ଵ କେତିକି? ହଁ ଗାଇସ୍, ଆଜିକା ଡେଟ୍ରେ ଆପଣମାନେ ଯଦି କିଛି ବି ହିଷ୍ଟ୍ରିକାଲ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି କିଛି କରିବାକୁ ଦରକାର ନାହିଁ। ମୋବାଇଲରେ ବାସ୍ ଗୁଗଲକି ଯାଇକି ସର୍ଚ୍ଚ କରନ୍ତୁ, 2 ସେକେଣ୍ଡରେ ଆପଣମାନେ ଆନ୍ସର ପାଇଯିବେ। ଏଥିପାଇଁ ଆମେ ବହୁତ କିଛି ମନେ ପକେଇକି ଲେଖିକି ମାର୍କ ଆଣିବା ଦରକାର କ'ଣ, ଯାହାକି ଫ୍ୟୁଚରରେ ଆମ ପାଇଁ କିଛି ବି ମୂଲ୍ୟ ହିଁ ନାହିଁ? ଆଉ ସେମ୍ ଥଟ୍ ଭାବରେ ଆମେ ଯଦି ଇଂଲିଶ ଲାଙ୍ଗୁଏଜ ଦେଖିବା, ଇଂଲିଶ ସବଜେକ୍ଟ ଦେଖିବା, ଡେଫିନେଟଲି ଭାଇମାନେ, KG 1, KG 2ରୁ ଷ୍ଟାର୍ଟ କରିକି 12th graduate ପର୍ଯ୍ୟନ୍ତ ଇଂଲିଶକୁ ଗୋଟେ ସବଜେକ୍ଟ ଅନୁଯାୟୀ ସଜାଯାଇଥାଏ। ହଁ, ଯୋଉ ସବଜେକ୍ଟକୁ କି 12-13 ବର୍ଷ ପଢିଲା ପରେ ମଧ୍ୟ ସେହି ଷ୍ଟୁଡେଣ୍ଟ ନା ଠିକ ସେ ଇଂଲିଶ କହିପାରେ ନା ଠିକ ସେ ଇଂଲିଶ ଲେଖିପାରେ। ତ ଡେଫିନେଟଲି ଆପଣମାନେ କୁହନ୍ତୁ, ଏଇ ସବଜେକ୍ଟକୁ ଯୋଉ ରଖାଯାଇଛି, ଆହାର ମୂଲ୍ୟ କ'ଣ ରହିଲା? ଶାହରୁଖ ଖାନ ହଉ କି ସଲମାନ ଖାନ ହଉ କିମ୍ବା ବଡ଼ ବଡ଼ ସେଲିବ୍ରିଟିସ୍ ମାନେ ହୁଅନ୍ତୁ, ଏମାନଙ୍କର ବହୁତ ଭଲ ଭଲ କ୍ୱାଲିଫିକେସନ ନାହିଁ, କିନ୍ତୁ ଆଜିକା ଡେଟ୍ରେ ସେମାନେ ଯେମିତି ଇଂଲିଶ କହିପାରୁଛନ୍ତି, ଆପଣମାନେ କ'ଣ କହିପାରିବେ 12th ଆଉ ଗ୍ରାଜୁଏଟେଡ୍ ପଢିଲା ପରେ ମଧ୍ୟ ବା ବିଟେକ୍ ବା ଡିପ୍ଲୋମା କଲା ପରେ ମଧ୍ୟ? ନୋ ଭାଇମାନେ, ନୋ। ଇଂଲିଶ କହିବା ଆଉ ଇଂଲିଶ ଶିଖିବାର ଗୋଟିଏ ମାତ୍ର ୱେ ରହିଛି, ଏଇଟା ହେଉଛି ଏନଭାୟରମେଣ୍ଟ। ହଁ ଗାଇସ୍, ପରିବେଶ ଉପରେ ଡିପେଣ୍ଡ କରୁଛନ୍ତି ଆପଣମାନେ କୋଉ ଲାଙ୍ଗୁଏଜକୁ ଫଲୋ କରିବେ। ଡେଫିନେଟଲି ଏମିତି ନାଇଁ ପଢିକି କୋଉମାନେ ମଧ୍ୟ ଆଜି ପର୍ଯ୍ୟନ୍ତ କିଏ ବି ଇଂଲିଶ ଶିଖିନି ବା ବିନା ପ୍ରାକ୍ଟିକାଲରେ, ବିନା କମ୍ୟୁନିକେସନ ପ୍ରାକ୍ଟିକାଲରେ କିଏ ବି ଆଜି ପର୍ଯ୍ୟନ୍ତ ଇଂଲିଶକୁ କମ୍ୟୁନିକେସନ କରିପାରିନି ବା ଲେଖିପାରିନି। ସେମ୍ ଥଟ୍ ଯଦି ଆମେ ମ୍ୟାଥମେଟିକ୍ସ ଦେଖିବା, ତ ଗାଇସ୍, ବହୁତ ମଜା ଲାଗିବା କଥା ବା ହସ ଲାଗୁଛି ମତେ। ଆପଣ ଓଡ଼ିଆ ଜାଣିଛନ୍ତି, ମିଶାଣ, ଫେଡ଼ାଣ, ଗୁଣନ, ହରଣ। ହଁ ଗାଇସ୍, ଏହି ଚାରୋଟି ସୂତ୍ର ଆମ ଲାଇଫରେ ବହୁତ କିଛି ଦରକାର ପଡ଼ିଥାଏ। କିନ୍ତୁ ଭାଇମାନେ, ଆପଣମାନେ କୁହନ୍ତୁ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ ସମସ୍ତେ ଜାଣିଛନ୍ତି a square plus b square plus 2ab। ହଁ ଗାଇସ୍, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି କି ଆମ ରିଏଲ ଲାଇଫରେ ଏହି ସୂତ୍ର ବଟି କ'ଣ ଦରକାର ପଡ଼ିଥାଏ। ଯଦି ଆପଣମାନେ ବି ଜାଣିନାହାନ୍ତି, ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରି ବି ଯାଆନ୍ତୁ। ହଁ ଗାଇସ୍, ଏ ପ୍ଲସ୍ ବି whole square, a square b square plus 2ab ସମସ୍ତେ ଜାଣିଛନ୍ତି, କିନ୍ତୁ ଆକ୍ଚୁଆଲିରେ ପ୍ରାକ୍ଟିକାଲ ଆମ ରିଏଲ ଲାଇଫରେ କ'ଣ ଦରକାର ପଡ଼ିଥାଏ ସେହି ସୂତ୍ର, ଯାହାକି ପଢିକି ଆମ ଏଜୁକେସନ ସିଷ୍ଟମରେ ଆମେ ମାର୍କ ଆଣିଥାଉ, 95 to 96% ଆଣିଥାଉ, ସେଇ ସୂତ୍ରଟି ଆମ ରିଏଲ ଲାଇଫରେ କେତେ ଦୂର କାମ ଦଉଛି ଆଉ କେତେ ଦୂର କାମ ଦଉନାହାନ୍ତି, ଆପଣମାନେ ନିଜେ ଭାବନ୍ତୁ। ଆଉ ଯଦି ମୁଁ ଏଇ କଥାଟି ସତ କଥା କହିଛି, ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ବି କରନ୍ତୁ। ହଁ, ଏତେ ସବୁ ହେଲା ପରେ ମଧ୍ୟ ଯୋଉ ଷ୍ଟୁଡେଣ୍ଟ ନିଜ କ୍ଲାସରେ 95, 96% ବି ରଖିଥାଏ, ଯେଉଁମାନେ ଏକ୍ଜାମରେ କିଏ ଦେଖିଦେବ କାଳେ ବୋଲି ଲୁକି ଲୁକିକି ସେ ଏକ୍ଜାମ ଦେଇକି ଭଲ ନମ୍ବର୍ସ ବି ଆଣିଥାଏ, ସେଇ ଷ୍ଟୁଡେଣ୍ଟ ବି ଆଜିକା ଡେଟ୍ରେ ଗୋଟିଏ ଚାକିରି ପାଇଁ ବା ଜବ୍ ପାଇଁ ଆଜି ବି ବୁଲୁଛନ୍ତି, କିନ୍ତୁ ସେମାନେ ବି ଆଜିକା ଡେଟ୍ରେ ଗୋଟେ ଗୋଟେ ଅନଏମ୍ପ୍ଲଏଡ ଭାବେ ପରିଚିତ ଅଛନ୍ତି, ମାନେ କାହାକୁ ବି ଚାକିରି ମିଳୁନାହିଁ। ତ ଗାଇସ୍, ଆପଣ ଭାବନ୍ତୁ, ଏଥିରେ ଦାୟୀ କିଏ?
ଡେଫିନେଟଲି ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛନ୍ତି, same way, same syllabus, same study, same learning, ମାନେ ସବୁ କିଛି ସେମ୍ ଭାବରେ ସବୁ ଷ୍ଟୁଡେଣ୍ଟକୁ ଶିଖାଇବା କେତେ ଦୂର ଠିକ ଆଉ କେତେ ଦୂର ଭୁଲ, ଆପଣମାନେ କୁହନ୍ତୁ। ବିନା କିଛି ସେଇ ଷ୍ଟୁଡେଣ୍ଟର କେପାବିଲିଟି ଦେଖିକି, ବିନା କିଛି ସେ ଷ୍ଟୁଡେଣ୍ଟର ଷ୍ଟ୍ରେସ୍ ଦେଖିକି, ବିନା କିଛି ସେ ଷ୍ଟୁଡେଣ୍ଟର ସ୍ମାର୍ଟନେସ୍ ଦେଖିକି ଗୋଟିଏ ୱେ ହେଇ ଯଦି ଆମେ ସବୁ କ୍ଲାସର ଷ୍ଟୁଡେଣ୍ଟକୁ ପଢାଇବା, ତ ଡେଫିନେଟଲି ସେମାନେ ତ ଗଧ ହେଇଯିବେ ନା ଭାଇ। ମାନେ ଯିଏ ଟିକେ ସ୍ମାର୍ଟ ହେଇଥିବ, ସେ ବହୁତ ଉପରକୁ ଯିବ, ଆଉ ଯିଏ ଟିକେ ସ୍ମାର୍ଟ ନଥିବ ନା, ସେ ପୁରା ତଳକୁ ଖସିଯିବ। ହଁ ଗାଇସ୍, ଏହି କଥାଟି ବା ଏହି ଲାଇନଟି ଆପଣଙ୍କୁ ଶୁଣିବାକୁ ବହୁତ କିଛି ଅଡ୍ ଲାଗିଥିବ, ସେଥିପାଇଁ ଆପଣମାନେ ବୁଝିପାରିନଥିବେ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବାକୁ ଚାହୁଁଛି କି ଗୋଟିଏ ଲାଇନରେ ଆମେ ଯଦି ବାଘ, ହରିଣ, ମାଙ୍କଡ଼ ଆଉ ସାପ ସମସ୍ତଙ୍କୁ ଛିଡ଼ା କରିଦେବା ଆଉ ସମସ୍ତଙ୍କୁ କହିବା କି ଯାଆନ୍ତୁ, ଗଛକୁ ଚଢନ୍ତୁ, ଦେଖାଯାଉ କିଏ ଜଲ୍ଦି ଚଢୁଛି ଆଉ କିଏ ଜଲ୍ଦି ଚଢୁନାହାନ୍ତି, ତ ଡେଫିନେଟଲି ଆପଣମାନେ ଭାବନ୍ତୁ, ମାଙ୍କଡ଼ ତ 2 ସେକେଣ୍ଡରେ ଉପରକୁ ପଡ଼ିବ। ଆଉ ଯୋଉ ସମସ୍ତେ ଅଛନ୍ତି, ସେମାନେ ନିଜକୁ ଭାବିବେ ନା କି ଆମେ କିଛି ବି କାବିଲ ନାହିଁ ବା ଆମେ ଏହି ଗଛକୁ ଚଢିବା ପାଇଁ ଯୋଗ୍ୟ ହିଁ ନାହିଁ। କାହିଁକି ନା ସେହି ଟାଇପର we ଆଉ ସେଇ ଟାଇପର ପ୍ରୋସେସକୁ ଫଲୋ କରିକି ଆମ ଏଜୁକେସନ ସିଷ୍ଟମ ସବୁ ଷ୍ଟୁଡେଣ୍ଟକୁ ସେମ୍ ଜରିଆରେ ପାଠ ପଢେଇଥାଏ। ସେଥିପାଇଁ ସେଇ ଜରିଆଟି ଯୋଉ ଷ୍ଟୁଡେଣ୍ଟଙ୍କ ମନକୁ ଛୁଇଁଲା, ସେ ଷ୍ଟୁଡେଣ୍ଟ ଉପରକୁ ଯାଇଥାଏ, ଆଉ ଯୋଉ ଷ୍ଟୁଡେଣ୍ଟର ମୁଣ୍ଡରେ ପଶିଲାନି, ସେଇ ଷ୍ଟୁଡେଣ୍ଟକୁ ଅଲଗା ୱେରେ ପଢେଇବାକୁ ଚେଷ୍ଟା କରାଇନଥାଏ। କାହିଁକି ନା ସେମାନେ ନିଜ ଟାଇମ ୱେଷ୍ଟ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ 95% ଷ୍ଟୁଡେଣ୍ଟ ତଳକୁ ଆସିଯାନ୍ତି ଆଉ 5% ଷ୍ଟୁଡେଣ୍ଟ ଉପରକୁ ଯାଇଥାନ୍ତି। ହଁ guys, ଆପଣମାନେ ମହାଭାରତ, ରାମାୟଣ ଭଳି ବହୁତ କିଛି ସ୍କିଲକୁ ଫଲୋ କରୁଛନ୍ତି। ଦ୍ରୋଣାଚାର୍ଯ୍ୟ ବି ପଞ୍ଚୁ ପାଣ୍ଡବକୁ ସେ ସେମ୍ ସେମ୍ ୱେରେ ଶିଖେଇ ନଥିଲେ। ହଁ, ସମସ୍ତଙ୍କର ଅଲଗା ଅଲଗା ସ୍କିଲ୍ ଥାଏ ଆଉ ସେଇ ସ୍କିଲକୁ ଫଲୋ କରିକି ଦ୍ରୋଣାଚାର୍ଯ୍ୟ ସମସ୍ତଙ୍କୁ ଅଲଗା ଅଲଗା ଭାବରେ ପ୍ରୋସେସରେ ସେ ତାଙ୍କୁ ଶିକ୍ଷା ଦେଇଥିଲେ। ହଁ ଗାଇସ୍, ଆଉ ଆମ ଏଜୁକେସନ ସିଷ୍ଟମରେ ଅପସନ ହିଁ କାହିଁ ଭାଇ ମାନେ ଅପସନ ହିଁ ନାହିଁ। କାହିଁକି ନା ସବୁଠୁ ଉପରେ ଆମେ ସାଇନ୍ସକୁ ରଖିଥାନ୍ତୁ, ତାପରେ ଆମେ କମର୍ସକୁ ରଖିଥାନ୍ତୁ ଆଉ ସବୁଠୁ ତଳେ ଆମେ ଆର୍ଟସକୁ ରଖିଥାନ୍ତୁ। ହଁ ଗାଇସ୍, ଆଉ ଆର୍ଟସ ଷ୍ଟୁଡେଣ୍ଟ ମାନେ ତ ଏମିତି ଭାବୁଛନ୍ତି କି ଆମେ ତ କିଛି ବି ନୁହଁ, ଆମ ଆର୍ଟସ କ୍ୱାଲିଫିକେସନ ଜରିଆରେ ଆମେ କିଛି ବି ଆଚିଭମେଣ୍ଟ ପାଇପାରିବୁନି, କିଛି ବି ସଫଳତା ହେଇପାରିବୁନି। ତ ଭାବନ୍ତୁ, ଏଜୁକେସନ ସିଷ୍ଟମ ନିଜେ ଫିଲ୍ କରିଦେଇଛି ଷ୍ଟୁଡେଣ୍ଟ ମାନଙ୍କୁ କି ସାଇନ୍ସର ଭ୍ୟାଲୁ ଅଛି, କମର୍ସର ଭ୍ୟାଲୁ ଅଛି, କିନ୍ତୁ ଆର୍ଟସର ଟୋଟାଲି ଭ୍ୟାଲୁ ନାହିଁ। କି ଗାଇସ୍, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ବାସ୍ ଆପଣ ଗୋଟିଏ କଥା ଭାବନ୍ତୁ, ଗୋଟିଏ ଥଟ୍ ଭାବନ୍ତୁ। ଆପଣମାନେ ଯାହା ପରି ଲାଇଫକୁ ବଞ୍ଚିବାକୁ ଚାହୁଁଛନ୍ତି, ଯାହାକୁ ଆପଣମାନେ ଫଲୋ କରୁଛନ୍ତି, ଯାହାକୁ ଆମେ ରୋଲ ମଡେଲ ବୋଲି ଭାବୁଛନ୍ତି, ଆଉ ସେହି ବ୍ୟକ୍ତିଙ୍କ ଲାଇଫ ପରି ଆପଣଙ୍କ ସେମ୍ ଟୁ ସେମ୍ ଲାଇଫ ହବ ବୋଲି ଆପଣମାନେ ସ୍ୱପ୍ନ ଦେଖୁଛନ୍ତି, ତ ଆପଣମାନେ ନିଜେ ଭାବନ୍ତୁ, ସେମାନେ କ'ଣ ଏମିତି ପାଠ ପଢି ଷ୍ଟ୍ରଗଲ କରି ସେମାନେ କ'ଣ ଆଜିକା ଡେଟ୍ରେ ସକ୍ସେସଫୁଲ ହେଇଯାଇଛନ୍ତି? ଫର ଏକ୍ଜାମ୍ପଲ, ଆମର ହନରେବଲ ପ୍ରାଇମ, ଏମିତି ବହୁତ କିଛି ଏକ୍ଜାମ୍ପଲ ଅଛି ଯାହାକି ସେମାନଙ୍କର କ୍ୱାଲିଫିକେସନ ବହୁତ କମ୍ ଥାଏ, କିନ୍ତୁ ଆଜି ଡେଟ୍ରେ ସେମାନେ ବହୁତ କିଛି ଆଚିଭମେଣ୍ଟ ପାଇପାରୁଛନ୍ତି। ଆଉ ଯୋଉ ସ୍ପୋକେନ୍ ଇଂଲିଶ କଥା ହେଲା ନା, ସେମାନେ ଆଗରେ ତ ଆମ ଏଜୁକେସନ ସିଷ୍ଟମ ପୁରା ଝୁକିଯିବ ଆଉ ପୁରା ନଇଁ ପଡ଼ିବ। କାହିଁକି ନା 12 12 ବର୍ଷ ପଢିଲା ପରେ ମଧ୍ୟ ସେହି ଷ୍ଟୁଡେଣ୍ଟ ଏତେ ଠିକ୍ ସେ ଇଂଲିଶ କହିପାରିବନି, ଯେମିତିକି ଏହି ରୋଲ ମଡେଲ, ଏହି ସୁପରଷ୍ଟାର ମାନେ ଇଂଲିଶ କହିପାରିବେ। ହଁ ଗାଇସ୍, ଏଇ କଥା ଯଦି ମୋର ଠିକ୍ ଭାବୁଛନ୍ତି ଆପଣ, ତ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ। ହଁ ଗାଇସ୍, ଏଥିମଧ୍ୟରେ ବି କିଛି ଦେଶଭକ୍ତି ଲୋକ ଅଛନ୍ତି, ଯିଏକି କହିବେ, ହଁ, ଆମ ଦେଶରେ ତ ବହୁତ କିଛି ଭଲ ଏଜୁକେସନ ସିଷ୍ଟମ ଅଛି ବା ଆମ ଓଡ଼ିଶାରେ ଭଲ ଏଜୁକେସନ କରାଯାଇଥାଏ। ତ ଡେଫିନେଟଲି ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଏତେ ଭଲ ଏଜୁକେସନ ସିଷ୍ଟମ ଆମ ଦେଶରେ ଅଛି, ବଡ଼ ବଡ଼ ସେଲିବ୍ରିଟିସ୍ ହଉ ବା ବଡ଼ ବଡ଼ ପଲିଟିସିଆନ ମାନଙ୍କର ଛୁଆମାନେ ବା ବାଳକ ବା ବାଳିକା ମାନେ, ସେମାନେ ଆଉଟ୍ ଅଫ୍ କଣ୍ଟ୍ରିକୁ ପଢିବାକୁ କଣ ପାଇଁ ଯାଇଥାନ୍ତି? ହଁ ଗାଇସ୍, ମୋ ମନରେ ତ ଗୋଟେ କଥା ବହୁତ ଏକ୍ସାଇଟେଡ୍ ହେଇ ଆସୁଛି କି ଯୋଉମାନେ ବଡ଼ ବଡ଼ ପଲିଟିକ୍ସ ଲିଡର ଅଛନ୍ତି ନା, ଏମିତି କିଛି ରୁଲ୍ସ ଲାଗୁ କରାଯାଉ କି ସେମାନଙ୍କର ପିଲାମାନେ ବା ସେମାନଙ୍କର ଷ୍ଟୁଡେଣ୍ଟ ମାନେ ନା ସେମାନଙ୍କର ଲୋକାଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବା ଦରକାର। ତାପରେ ଯାଇକି ଆମ ଏଜୁକେସନ ସିଷ୍ଟମ ଠିକ ହବ ବୋଲି ମୋର ଆଶା। ହଁ ଗାଇସ୍, ଏଥିମଧ୍ୟରେ ପ୍ରଥମ ଥର ହିଁ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା କି ଏତେ ସବୁ ମଧ୍ୟରେ ଦାୟୀ କିଏ? ମାନେ ଏତେ ସବୁ ଷ୍ଟୁଡେଣ୍ଟ ଯୋଉ ସୁଇସାଇଡ୍ ଆଟେମ୍ପ୍ଟ କରୁଛନ୍ତି ବା ଗୋଟିଏ ଷ୍ଟୁଡେଣ୍ଟ ଡିପ୍ରେସନକୁ ଯାଇଥାନ୍ତି ବା ଷ୍ଟ୍ରେସକୁ ଯାଇଥାଏ, ତା ପଛରେ ଦାୟୀ କିଏ? ଡେଫିନେଟଲି ମୁଁ ଆପଣଙ୍କୁ ସବୁ କିଛି ଏକ୍ସପ୍ଲେନ୍ କରିଦେଇଛି ଏଇ ଭିଡ଼ିଓ ମଧ୍ୟରେ। ହଁ ଗାଇସ୍, ମୋ ମତରେ ତ ଗୋଟିଏ ଯାହା ହେଉଛି ଏଜୁକେସନ ସିଷ୍ଟମ। ହଁ ଗାଇସ୍, ଆମର ଏଜୁକେସନ ସିଷ୍ଟମ ଯଦି ଷ୍ଟ୍ରିକ୍ଟ ହୁଏ ଆଉ ଟିକେ ଯଦି ଭଲ ହୁଏ ନା, ତାହେଲେ ଡେଫିନେଟଲି ଆମର ଷ୍ଟୁଡେଣ୍ଟ ମାନଙ୍କର ବି ଫ୍ୟୁଚର ବହୁତ ବ୍ରାଇଟ୍ ହେବାକୁ ଯାଉଛି। ହଁ ଗାଇସ୍, ତାପରେ ମଧ୍ୟ ଆମର ପ୍ୟାରେଣ୍ଟସ୍ ହଉ, ଟିଚର ହଉ ବା ଆମର ରିଲେଟିଭ ହଉ ବା ଆମର ଏନଭାୟରନମେଣ୍ଟ ହଉ, ସେମାନେ ବା ସପୋର୍ଟ କରିବା ଦରକାର ଗୋଟେ ଷ୍ଟୁଡେଣ୍ଟକୁ, ନା କି ତାକୁ କିଛି ଫୋର୍ସ କରିବା ଦରକାର। ହଁ, ତ ଡେଫିନେଟଲି ଏହି ଭିଡ଼ିଓରୁ ଆପଣମାନେ ଯଦି ଛୁଆ ଅଛି ବା ଆପଣଙ୍କର ଗୋଟେ କାହାକୁ ଚାଇଲ୍ଡ ଅଛି ବା ଆପଣମାନେ ସାହି ପଡ଼ିଶାରେ ବି କୋଉ ଚାଇଲ୍ଡ ଅଛି, ତ ଡେଫିନେଟଲି ସେମାନଙ୍କୁ ସଜେସନ ଦିଅନ୍ତୁ କ'ଣ କରିବା ଦରକାର, କ'ଣ ନାହିଁ। କାହିଁକି ନା ଦୁନିଆ ବହୁତ ଆଗକୁ ଚାଲିଗଲାଣି ଭାଇମାନେ। ଏତେ ପଛରେ ଯଦି ଆମେ ଭାବିବା, ଏତେ ସବୁ ଷ୍ଟ୍ରେସ୍ ନେଇକି ଆମେ ଯଦି ଆଗକୁ ବଢ଼ିବାକୁ ଚେଷ୍ଟା କରିବା ବା ଆମ ପିଲାଙ୍କୁ ଆଗକୁ ବଢ଼ିବାକୁ ଚେଷ୍ଟା କରାଇବା, ତ ଡେଫିନେଟଲି ଆମେ ତ ଅନସକ୍ସେସ୍ ରହିବା, ସେମାନେ ବି ତାଙ୍କ ଜୀବନରେ ଅନସକ୍ସେସ୍ ବା ଅସଫଳତା ଭାବେ ରହିଯିବେ। ତ ଡେଫିନେଟଲି ସେଥିପାଇଁ ଆପଣମାନେ ସଚେତନ ହୁଅନ୍ତୁ ଆଉ ଆପଣ ଷ୍ଟୁଡେଣ୍ଟକୁ ଭଲ ପଢ଼ାନ୍ତୁ, ଆପଣ ଛୁଆଙ୍କୁ ଭଲସେ।
ଶିକ୍ଷା ଦିଅନ୍ତୁ। ହଁ ଗାଇସ୍, ଚାଲନ୍ତୁ, ଆଜି ପାଇଁ ଏତିକି ଥିଲା। ଦେଖା ହବ ନେକ୍ସଟ ଭିଡ଼ିଓରେ। ବହୁତ କିଛି ଷ୍ଟ୍ରଗଲ କରିକି ଏଇ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସୁଛି। ଡେଫିନେଟଲି ଆପଣ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ଯାଆନ୍ତୁ, ଲାଇକ୍ ବି କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ନା, ଗୋଟିଏ ଥର ଗୋଟିଏ ସାଙ୍ଗକୁ ବାସ୍ ସେୟାର କରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ ଭାଇମାନେ, तब तक के लिए ଜୟ ଜଗନ୍ନାଥ, ଗଣପତି ବାପ୍ପା ମୋରିଆ।